ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡେନ୍ ତହସିଲର ଚାଷୀମାନଙ୍କର ଧାନ କାର୍ଡ଼ ପଞ୍ଜୀକରଣରେ ବାଦ ପଡ଼ିଥିବାର ଲାଗି ଭେଡେନ୍ ତହସିଲ ଅଫିସରେ ଚାଷୀମାନେ ଘେରାଉ କରିଥିଲେ। କେଁ ହେଲା ଯେ ଚାଷୀମାନେ ଘେରାଉ କରବାର୍କେ ପଡ଼ୁଛେ? ଚାଷୀ ନିଜର ଚାଷ ଜମିରେ ସାର ଔଷଧ ମାରବାର ସମୟରେ ଆସିକରି ତହସିଲ ଅଫିସରେ ଘେରାଉ କରବାର୍କେ ପଡ଼ୁଛେ, ଆନ୍ଦୋଳନ କରବାର୍କେ ପଡ଼ୁଛେ। ଆସୁନ୍ ଦେଖମା କିଛି ଝଲକ।
ଗୁଣ୍ଡା ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ! ତାଲମେଡ଼ା ଗାଁ ଚାଷୀ ଏକତା ଜିନ୍ଦାବାଦ! ସଂଗ୍ରାଟିଗିରା ମାର୍କେଟ ଚାଷୀ ଏକତା ଜିନ୍ଦାବାଦ! ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ନାଇଁ ଚଲେ। ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ନାଇଁ ଚଲେ। ଯଦି ଚଲବା ଜୁଏ ଚଲବା, ଯଦି ଚଲବା ଜୁଏ ଚଲବା, ନାଇଁ ରାସ୍ତା ନୁ ଲଢ଼େଇ ହେବା। ସବୁ ସରକାରୀ ଅଫିସ ନୁ ତାଲା ପଡ଼ବା। ଲଢ଼େଇ ହେବାରେ ଲଢ଼େଇ ହେବା। ଚାଷୀ ଏକତା ଜିନ୍ଦାବାଦ! ଜୟ କୋଶଲ! ଜୟ ଜୟ କୋଶଲ! ଜୟ ମା ସମଲେଇ। ସବୁକୁ ଧନ୍ୟବାଦ।
ଲୋକସଭା ସଦସ୍ୟ କୁନା ପୁରୋହିତ ଲୋକସଭାନୁ କହିଲେ ଯେ ଓଡ଼ିଶାର ଯେନ୍ ଧାନ ସଂଗ୍ରହ ପ୍ରକ୍ରିୟା ଅଛେ, ଆପଣ ଯଦି ଚାଉଳ ନା ଉଠାବେ ତାହେଲେ 2025-26 ଧାନ ସଂଗ୍ରହ ଓଡ଼ିଶାରେ ହେଇ ନାଇପାରେ। ମୋଟାମୋଟି କହିବାର ଅର୍ଥ ବୁଝିପାରିଲେ କି ନାଇଁ? କହିବାର ମାନେ ହଉଛେ କେନ୍ଦ୍ର ସରକାର ଅଧିକ ଉତ୍ପାଦନର ଆଳ ଦେଖାଲେ, ରାଜ୍ୟ ସରକାର ବୋଇଲେ ଚାଉଳ ନାଇଁ ନେବାର, ମିଲର ମାନେ ବୋଇଲେ ଆମେ ଧାନ ଘିନାନୁ ଏଥର ବିରତି ରହିମୁ। ଆମର ଏଇ ଅଞ୍ଚଳର ଟାଣୁଆ ନେତା, ବିରୋଧୀ ଦଳର ନେତା ପ୍ରସନ୍ନ ଆଚାର୍ଯ୍ୟ ଗଲା କିଛି ଦିନ ତଲେ ପ୍ରେସମିଟ୍ କରି କରି କହିଲେ ଯେ ଯଦି କେନ୍ଦ୍ର ସରକାର ଚାଉଳ ନାଇଁ ନେବେ, ରେଜିଷ୍ଟର୍ଡ ହୋଇଥିବାର ଚାଷୀମାନଙ୍କ ଠାନୁ ବି ଆଉ ଧାନ ଘିନା ନାଇଁ ଯାଏ। କେତେ ଗମ୍ଭୀର ପ୍ରସଙ୍ଗ ଆପଣମାନେ ବୁଝୁନ୍ ଆଜ୍ଞା, କେତେ ଗମ୍ଭୀର ପ୍ରସଙ୍ଗ ବୁଝୁନ୍। ଯଦି ଆମେ ଉଚିତ ମୂଲ୍ୟରେ ଧାନ ବିକ୍ରି କରି ନାଇଁ ପାରୁ, 2015 ଗୋଟେ କମିଟିଟେ ବନିଥିଲା ଆଜ୍ଞା, ଶାନ୍ତା କୁମାର କମିଟି। ଶାନ୍ତା କୁମାର କମିଟି ଭାରତବର୍ଷରେ ରିପୋର୍ଟ ଦେଲେ ଯେ ଭାରତବର୍ଷରେ ମାତ୍ର 6% ଲୋକ ଏମଏସପିରେ କୃଷିଜାତ ସାମଗ୍ରୀ ବିକ୍ରି କରସନ୍, ବାକି ଯେନ୍ମାନେ ଅଛନ୍ 94% ଲୋକ ଆମର ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍ ବୋଲିକରି। ଆପଣମାନେ ସମସ୍ତେ ଜାଣିଛନ୍ ଭାରତବର୍ଷରେ 22ଟା ଯେନ୍ କୃଷିଜାତ ଦ୍ରବ୍ୟ ଅଛେ ତାର ମୂଲ୍ୟ ନିର୍ଦ୍ଧାରଣ କରାଯାଏସି। ସେ ଭିତରୁ ଧାନ और ଗହମକେ ଛାଡ଼ିଦେଲେ ମୂଲ୍ୟ ନିର୍ଦ୍ଧାରିତ ହେଇଥିବା କୃଷିଜାତ ଦ୍ରବ୍ୟରେ ବି ଆମେ ବିକ୍ରି କରି ନାଇଁ ପାରବା। ଧାନର କଥା ଯେତେବେଳେ କହୁଛୁଁ, ଅଧିକ ଉତ୍ପାଦନର ଆଳ ଦେଖେଇକରି ଯଦି ଆମକୁ ଧାନ ନାଇଁ ଘିନବେ ଆଉ ଚାଷୀମାନଙ୍କୁ ଏନ୍ତା ହଇରାଣ କରବେ, ତାହେଲେ ଗୋଟେ ମାତ୍ର ଆମର ବାଟି ବଞ୍ଚିଛେ, ସେଟା ହଉଛି ଆନ୍ଦୋଳନ। ଯଦି ଆମେ ଆନ୍ଦୋଳନ କର୍ମା, ଯଦି ସରକାରକେ ଆମେ ଝୁକେଇ ପାରମା, ତାହେଲେ ଯାଇକି ଆମର ଧାନ ସଂଗ୍ରହ ସେମାନେ କରବେ, ନହେଲେ ଏମାନେ ଧାନ ସଂଗ୍ରହ ନାଇଁ କରନ୍। କେତେ ବାଣ୍ଟିଛୁଁ, କାଣା ଦୁର୍ନୀତି ହେଇଛେ ବୋଲିକରି ସେଇ ସମୟରେ ଯିଏ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍, କୃଷି ମନ୍ତ୍ରୀ କେଭି ସିଂଦେଓ, ସେ ଜାଗାରେ ପରେ କହିଲେ ବରଗଡ଼ ଜିଲ୍ଲାରେ ଯେନ୍ ଚାଷୀ ଆନ୍ଦୋଳନ ହଉଛେ, ଚାଷୀ ଆନ୍ଦୋଳନକେ କଲେ ବଲେ କୌଶଲେ, କଂସ ମହାରାଜର ଡାୟଲଗ, ତାକେ ଦବା ଯାଉ। ଯଦି ନାଇଁ ଦବାବ ତାହେଲେ ତାଙ୍କର କଥାକେ ତୁମେ ମାନ, ଯଦି ନାଇଁ ମାନବ ତାହେଲେ ସରକାର ବଦନାମ ହେବା। ମୁଇଁ ତିନିଟା କଥା କହିଲି। ଏକ, କଲେ ବଲେ କୌଶଲେ ଚାଷୀ ସଂଗଠନକେ ଦବା ଯାଉ। ଦ୍ୱିତୀୟ, ଯଦି ଦବେଇ ନାଇଁ ମାନୁଛ ତାଙ୍କର କଥା ମାନ, ଯଦି ନାଇଁ ମାନବ ବାବୁ, ଆମକୁ ସରକାର ଚଲାବାଟା ବହୁତ କଡ଼ା। ଏଇ କଥା ସେ କହିଛନ୍।
ମୁଇଁ ଅଶ୍ୱିନୀ ଦାସ, ତାଲମେଣ୍ଡା ସରପଞ୍ଚ ପ୍ରତିନିଧି। ମୁଇଁ ଏବେ 2-3 ଦିନ ଆଗରୁ ଆର୍ ଆଇ ଅଫିସ୍ ବି ତାଲା ମାରିଛୁଁ, ପ୍ୟାକ୍ସ ଅଫିସ୍ ଆଗରୁ ଆମେ ତାଲା ମାରିଥିଲୁ। ସେନ ତହସିଲଦାର ମ୍ୟାଡ଼ାମ୍ ବି ଯାଇଥିଲେ। ମୁଇଁ ତାଙ୍କୁ ସେଇ ଟାଇମ୍ରେ ବି କ୍ୱେଶ୍ଚନ୍ କରିଥିଲି, ଆପଣ ଯେନ୍ ବଂଶାନୁବଳୀ କଲେ ସାର୍, ତାପରେ ସେ ସେଥିର୍ଲାଗି ବୋଲି ଚାଷୀ ବଞ୍ଚିତ ହେଲେ, ଲେଟ୍ ହେଲା ବୋଇଲେ। ସେ ବି କହିଲେ ବଂଶାନୁବଳୀଟା କିଏ କରୁଛି, ଆର୍ ଆଇ କିଏ? ସେ ଯେତେବେଳେ କ୍ୱେଶ୍ଚନ୍ କଲେ ସେନ ସେ ପଳେଇ ଆସିଲେ। ତାପରେ ଆମେ ଭାଲ ତହସିଲଦାର ମ୍ୟାଡ଼ାମ୍ କିଛି ଜାଣିଥିବେ ବୋଲି ଆଜି ତହସିଲ ଅଫିସ୍ ସାମ୍ନାରେ ଆଜି ଧାରଣା ଦେଇଛୁ। ଆଉ ଚାଷୀମାନଙ୍କର ହକ୍ ଲାଗି ଆମେ ଲଢ଼ୁଛୁ। ସବୁ ଚାଷୀ ଆଉ ମୁଇଁ ବି ଗୋଟେ ଚାଷୀ ଆଏ, ମୁଇଁ ବି ଧାନ ଚାଷ କରିଛେ, ମୋର୍ କାର୍ଡ଼ ବି ବଞ୍ଚିତ ଅଛେ। ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ କରିଦେଲା ଯେ ନକଲି ଚାଷୀ ଆରୁ ଅସଲି ଚାଷୀ।
ସେ ତ ନିଜେ ପଞ୍ଜୀକରଣ କଲା ଯେ ବଂଶାନୁବଳୀ କଲା, ତ ସେ ଗୋଟେ ବାପର ଯଦି ଚାରିଟା ପୁଅ ଅଛନ୍, ସେ ଚାରିଟା ପୁଅ ଚାରିଟା ଚାଷୀ ହେଲେ, ତ ନକଲି କିଏ ସେଠି ଆଉ ଅସଲି କିଏ? ସେ ଯେନ୍ ନକଲି ଚାଷୀ ବୋଲିକିରି ଯେନ୍ ଏବେ ପଞ୍ଜୀକରଣ ନାଇଁ କରି, ମୁଇଁ ଆଗାମୀ ଦିନରେ ସରକାରକେ ଚେତେଇ ଦଉଛେଁ ଯେ ମୋର୍ ପଞ୍ଚାୟତ ଅଧୀନସ୍ଥ ଯେନ୍ ସହରାଟିକରା ମାର୍କେଟ ୟାର୍ଡ଼ ଅଛେ, ଯେନ୍ ଚାଷୀର ଧାନ ପଞ୍ଜୀକରଣ ନାହିଁ, ସେ ଚାଷୀ ଆଗ ଧାନ ପକାବା, ତାର ଧାନ ଉଠଲା ପରେ ଯାଇ ଅଲଗା ଲୋକର ଧାନ ଉଠବା।
ତ ଆଜି ଯେନ୍ ଆପଣ କି ଧାରଣାରେ ବସିଛନ୍ କି ଏଆରସିଏସ୍ ଯଦି ଉତ୍ତର ଦେଇ ନାଇଁ ପାରୁଛନ୍, ତହସିଲଦାର ମ୍ୟାଡ଼ାମ ଉତ୍ତର ଦେଇ ନାଇଁ ପାରୁଛନ୍, ଆଗାମୀ କାର୍ଯ୍ୟପନ୍ଥା କାଣା କରିବେ?
ନାହେଲେ ଆଗାମୀ କାଳରେ ଯଦି ମାନେ କିଛି ତ କିଏ ପ୍ରତିବୋଧ ଉତ୍ତର ଦେଇ ନାଇଁ ପାରବାର, ଆଗାମୀ କାଳରେ ଆମେ ରୋଡ ଷ୍ଟ୍ରାଇକ୍ କରମୁ, ସହରାଟିକରା ଛକରେ ରୋଡ ଷ୍ଟ୍ରାଇକ୍ କରମୁ। ଅନ୍ତତଃ ଯେତ୍କି ଲୋକଙ୍କର ପରିବାର, ଗୋଟେ ଗୋଟେ ପରିବାରରେ ତାମାନେ ଚାରି ଚାରି ଜଣ ହିସାବରେ ହେଲେ ବି ମୋର୍ ପଞ୍ଚାୟତରେ ଅନ୍ତତଃ 532 ଜଣ ପରିବାରଙ୍କର ତାମାନେ କାର୍ଡ଼ ନାହିଁ, ଆର୍ ସେ 532 ଜଣ ଇଣ୍ଟୁ 4 କଲେ ଆମେ 3500 3000 ଲୋକ ଆମେ ଧାରଣା ଦେବୁ।
ଧନ୍ୟବାଦ।
ଚାଷୀମାନଙ୍କର ଦୁର୍ଭାଗ୍ୟ ଏ ଯେ ଯେତେବେଲେ ଯିଏ ଶାସକ ଦଲେ ରହେସନ୍, ଚାଷୀ ଆନ୍ଦୋଳନମାନଙ୍କୁ ଖରାପ ଲୋକ ବୋଲସନ୍, ଯେନ୍ମାନେ ବିରୋଧୀ ଦଲେ ଥିସନ୍ ସେମାନେ ଆମକୁ ଭଲ୍ ଲୋକ ବୋଲସନ୍। ଏହା ଛିନି ଯେନ୍ ସରକାର ଅଛେ, ସେ ଯେତେବେଲେ ବିରୋଧୀ ଦଲେ ଥିଲେ ଆମେ ତାକର୍ ଲାଗି ଭଲ୍ ଲୋକ ଥିଲୁ, ଯେନ୍ମାନେ ଇହାଛିନି ବିରୋଧୀ ଦଲେ ଅଛନ୍ ତାକର୍ ଲାଗି ଆମେ ଖରାପ ଲୋକ ଥିଲୁ। ତାର ଅର୍ଥ ଆମେ ଭାବୁଛୁ ଯେ ସେଟା ସେ ବୁପୁରାକର ଦୋଷ ନୁହେଁ, ହେ ଚୌକିର ଦୋଷଟା ବାଗି ଆମକୁ ଲାଗୁଛି। ଚୌକିର ଦୋଷ। ଆମେ କେତେବେଲେ ଖରାପ ହେସୁଁ, କେତେବେଲେ ଭଲ ହେସୁଁ, କିନ୍ତୁ ଉପରବାଲା ଆମକୁ ଠିକ୍ ଜାନିଛି ଯେ ଆମେ କମାଲା ଯାଇ ଖାଏସୁଁ, ଦୁନିଆକେ ଆହାର ଯୋଗାସୁଁ। କାର ଛନ୍ଦ ବନ୍ଦ ସାଙ୍ଗେ ଆମର ସମ୍ପର୍କ ନାଇଁନ, କିନ୍ତୁ ଆମକୁ ନେଇକରି ଯେତେ ଯେତେ ଛନ୍ଦ ବନ୍ଦ ଶିଖିଛନ୍ ସରକାର ବାହାଦୁର ମାନେ ଆର୍ ବିରୋଧୀ ଦଳ ବାଲେ ଆମେ ନାଇଁ ଜାନି। ଠିକ୍ ସେଇ ହିସାବେ ଆଗର ସରକାର ଯେନ୍ ଫନ୍ଦିଟା ଆମର ଭିତରେ ରଖିନେଇଥିଲା, ସେ ଫନ୍ଦିଟା ହଉଛେ ଆମେ ଭାବୁଥିଲୁ ଯେନ୍ ଜିଲ୍ଲାର ଯେନ୍ଟା ସେନ ସେଟା ରିମୋଟ କଣ୍ଟ୍ରୋଲ ରହୁ, ରାଜଧାନୀ କି ସେ ରିମୋଟ କଣ୍ଟ୍ରୋଲଟା ନାଇଁ ଯାଉ। ଏହା ଚିନି ବି ସେ ରାଜଧାନୀ ନୁହେଁ, ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ହେଉଛି, ଯେନ୍ଟାକି ଆମେ ଅତୀତ ବିରୋଧ କରୁଥିଲୁ। ଆଗର ସରକାରର ଯେନ୍ ବ୍ୟବସ୍ଥା ଥିଲା, ଏହା ଚିନି ସରକାର ବି ଗୋଟା ଗୋଟା ସେ ବ୍ୟବସ୍ଥାଟା ଅଛି। ସବୁ ସମୟାଥି ଯେହେତୁ ସମାନ ବ୍ୟବସ୍ଥାଟେ ଅଛେ, ଏହା ଚିନି ପରିସ୍ଥିତି ଯେନ୍ଟା ଚାଷୀମାନଙ୍କର ଧାନ ପଞ୍ଜୀକରଣ ଅଧେ ଚାଷୀଙ୍କରଟା ନୁହେଁ ହୋଇପାରେ। କମ୍ ସେ କମ୍ ବରଗଡ଼ ଜିଲ୍ଲା କାଁ ହେଲେ ଇଏ ସମଗ୍ର ରାଜ୍ୟ ନ ବେଶୀ ଅସୁବିଧାର ସମ୍ମୁଖୀନ ଯଦି କେନିର ଚାଷୀ ହେବେ ବୋଲେ ରେମଣ୍ଡା ପେକ୍ସର ଚାଷୀ ହେବେ, ଆର୍ ସେ ଭିତରେ ଜହ ଘାଟି କିଏ ହେବେ ବୋଲେ ତାଲମେଣ୍ଡା ପଞ୍ଚାୟତର ଚାଷୀ। 532 ଜଣ ଚାଷୀ ପରେ ଏହା ଚିନି ବି ଧାନ କାର୍ଡ଼ କରବାରୁ ବଞ୍ଚିତ ଅଛନ୍। ଆମେ କହୁଛୁ କେଭେ ସେ ତାଙ୍କର ଧାନ କାର୍ଡ଼ କରବ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଭେଡ଼େନ ବ୍ଲକ ତହସିଲ ଅଫିସରେ ଶହ ଶହ ଚାଷୀ ଆସିକରି ତହସିଲଦାର ଆସିବାର ପୂର୍ବରୁ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। କାରଣ ଓଡ଼ିଶାରେ ନୂତନ ଧାନ ପଞ୍ଜୀକରଣ ଆଇନକେ ନେଇକରି ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ପଞ୍ଜୀକୃତରୁ ବାଦ ପଡ଼ିଛନ୍। ଭେଡ଼େନ ବ୍ଲକ ରେମଣ୍ଡା ସୋସାଇଟିରେ ତାଲମେଣ୍ଡା ପଞ୍ଚାୟତରେ 532 ଜଣ ପଞ୍ଜୀକରଣରୁ ବାଦ ପଡ଼ିଥିବାର ଲାଗି ଅସନ୍ତୁଷ୍ଟ ହେଇକରି ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନଙ୍କୁ ଲେଖିକରି ଦେଲା ସତ୍ତ୍ୱେ ବି କେବଳ ଖାଲି ତାରିଖ ବ୍ୟତୀତ କୌଣସି ଆଶ୍ୱାସନା ନାଇଁ ମିଲୁଥାଇ। କିନ୍ତୁ ତାରିଖ ପରେ ତାରିଖ ମିଳିଲା ପରେ ବି ଆଜି ସୁଦ୍ଧା ରେଜିଷ୍ଟ୍ରେସନ ନାଇଁ ହେଇଥିବାର ଲାଗି ଅସନ୍ତୁଷ୍ଟ ହେଇକରି ଯେ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ତହସିଲଦାର ମହୋଦୟ ଆସିଲେ ଏବଂ ଏଆରସିଏସ୍ ଆସିକରି ସମସ୍ତ ଚାଷୀଙ୍କର ଧାନ ପଞ୍ଜୀକୃତ ହେବା ବୋଲି ପ୍ରତିଶ୍ରୁତି ଦେଲା ପରେ ସେମାନେ ସମସ୍ତେ ଧାରଣାରୁ ଉଠିଛନ୍। ଆମର ଯେନ୍ ଦାବି ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା ଯେ ବରଗଡ଼ ଜିଲ୍ଲାରେ ଯେନ୍ ପ୍ରକାରର ଚାଷୀମାନଙ୍କୁ ହଇରାଣ କରାଯାଉଛି, ଏଇଟା ଗୋଟେ ବାସ୍ତବିକ ଚିତ୍ର। ବରଗଡ଼ ଜିଲ୍ଲାରେ ପାଖାପାଖି 1,64,000 ଚାଷୀ ପଞ୍ଜୀକୃତ ହେଇଛନ୍, କିନ୍ତୁ 1,64,000 ଚାଷୀ ପଞ୍ଜୀକୃତ ହେବାର ସତ୍ତ୍ୱେ ବି ହଜାର ହଜାର ଚାଷୀ କାଗଜପତ୍ର ଦେଇକରି ଚାଷବାସ କରିକରି ଆଜି ପଞ୍ଜୀକରଣରୁ ବାଦ ପଡ଼ିଛନ୍। ତାର କାରଣ ହେଉଛି ଯେ ସୋସାଇଟିରେ ଯେନ୍ ପ୍ରକାର ମନମୁଖୀ ଅଫିସରମାନେ କାମ କରୁଛନ୍, ଦ୍ୱିତୀୟତଃ ନେଟ୍ ସ୍ଲୋ ହେବାରଟା, ସର୍ଭର ଡାଉନ୍ ହେବାରଟା, ତାର ସାଙ୍ଗେ ସାଙ୍ଗେ ତ୍ରୁଟିପୂର୍ଣ୍ଣ ଧାନ ପଞ୍ଜୀକରଣ ନୀତି ଏବଂ 25 ତାରିଖରୁ ନେଟ୍ ବନ୍ଦ କରିବାର ଲାଗି ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲାର ଚାଷୀମାନେ ପଞ୍ଜୀକୃତ ହେବାର ଲାଗି ବଞ୍ଚିତ ଅଛନ୍। ସେମାନଙ୍କର ଦାବି ଏ ଯେ ଆମେ ଚାଷ କରିଛୁ, ଯଦି ପଞ୍ଜୀକୃତ ହେଇ ନାଇଁ ପାରମୁ ତାହେଲେ ଧାନ ବିକ୍ରିରୁ ଆମେ ବଞ୍ଚିତ ହେମୁ। ଧାନ ବିକ୍ରିରୁ ବଞ୍ଚିତ ହେଲେ ଆମେ ଯେନ୍ ଲାଗ ଲାଗିଛୁ ସେଟା ସୁଝମୁ କେନ୍ତା କରି, ଦ୍ୱିତୀୟତଃ ଆମର ଘର ପରିବାର ଚଲାମୁ କେନ୍ତା କରି, ଏବଂ ଯେନ୍ ଚାଷ କରବାର ଲାଗି ବିଭିନ୍ନ ପ୍ରକାର ଖର୍ଚ୍ଚ କରିଛୁ ସେ ଖର୍ଚ୍ଚ ପରିଚାଳନା କରମୁ କେନ୍ତା କରି। ଏଣୁ କରିକରି ଆମର ଯେନ୍ ଧାନଟା ଉତ୍ପାଦନ ହେବା ଦଲାଲ ଜରିଆରେ ବିକ୍ରି ହେବା, ତେଣୁ କରିକରି ଆମକୁ ରେଜିଷ୍ଟ୍ରେସନ କରାଯାଉ ଏବଂ ଧାନ ବିକ୍ରି ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଉ ବୋଲିକରି ଆଜି ଆମେ ବସିଥିଲୁ। ଏବଂ ତହସିଲଦାର ଆଉ ଏଆର୍ ଆସିକରି ସମସ୍ତ ଚାଷୀଙ୍କର ପଞ୍ଜୀକୃତ ହେବା ବୋଲିକରି କହିଲା ପରେ ଆମେ ଉଠିଛୁ। ଯଦି ଧାନ ବିକ୍ରି ପୂର୍ବରୁ ପଞ୍ଜୀକୃତ ନାଇଁ ହେବେ, ତାହେଲେ ଆମେ ତହସିଲ ଅଫିସ, ସରକାର ମାନଙ୍କର ଯେତେ ଅଫିସ ଅଛି ପକେଇକରି, ରୋଡ ରାସ୍ତାରେ ପକେଇକରି ଆମର ହକ ଓ ଅଧିକାରକେ ଜାହିର କରମୁ। ଏଟା ସଂଗଠନ ତରଫରୁ ଚେତାବନୀ ଦେଇଛୁ।